ଆଜି ଜଗତସିଂହପୁର ଜିଲ୍ଲାର ଉତ୍ସବ ଏଠାରେ ଅନୁଷ୍ଠିତ ହେଉଛି ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ। ଉତ୍ସବ ଖାଲି ନୁହେଁ ଏବଂ ପୁସ୍ତକମେଳା ତା ସହିତ ମିଶିକି ଅନୁଷ୍ଠିତ ହେଉଛି। ଆମ ସହିତ ପିଲାମାନେ ଅଛନ୍ତି, SBM କଲେଜର ପିଲାମାନେ ଅଛନ୍ତି। ଦେଖନ୍ତୁ, ଆମେ ତାଙ୍କୁ ପଚାରି ବୁଝିବା ସେ ଆଜି କଲ୍ଲୋଳକୁ କେମିତି ଉତ୍ସବକୁ ଏନ୍ଜୟମେଣ୍ଟ କରୁଛନ୍ତି ଏବଂ ପୁସ୍ତକ ମେଳାକୁ କିଭଳି ଏନ୍ଜୟମେଣ୍ଟ କରୁଛନ୍ତି। ଆସନ୍ତୁ।
ବହୁତ ହି ଭଲ ଲାଗୁଛି।
ଆପଣ କେଉଁ କଲେଜ?
SBM।
SBM college. ଆଉ କ'ଣ ଆଜି କ'ଣ କିଣାକିଣି କରିବେ?
ନାଇଁ, ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଏ ପୁସ୍ତକ ବହି ଫହି।
କ'ଣ ପ୍ରୋଗ୍ରାମ ଦେଖିବାକୁ ଆସିଛନ୍ତି?
ହଁ।
କ'ଣ କହିବେ, ଆଜି କ'ଣ ପ୍ରୋଗ୍ରାମରେ ଦେଖିବେ, ଆଜି କ'ଣ କ'ଣ କିଣାକିଣି କରିବେ?
ଏ ବହି ସବୁ ଏମିତି ଫେରେ ବହି ସବୁ କିଣାକିଣି ଏମିତି ଆଉ।
ଯେହେତୁ ପାଠ ପଢୁଛ, ବହି କ'ଣ ଖିଆ ପିଆ ଆଜି କରିବେ କ'ଣ?
ନମସ୍କାର, ମୋ ନାଁ ସ୍ୱପ୍ନା ନାୟକ। ମୋ ନାଁ ସ୍ୱପ୍ନା ନାୟକ। ମୁଁ SBMରେ ଏବେ +2 ସେକେଣ୍ଡ ଇୟର୍ କରୁଛି। ଆଉ କରୋନା ଯୋଗୁଁ ବହୁତ ଦିନ ହେଲା, ପ୍ରାୟ 2 ବର୍ଷ କି 3 ବର୍ଷ ହେଲା ଏଇଟା ବନ୍ଦ ରହିଥିଲା। ବହୁତ ମନ ଦୁଃଖ ହେଉଥିଲା ଯେତେବେଳେ ଏଇ ସିଜନ୍ ଆସୁଥିଲା, ପୁଣି ମନେ ପଡ଼ୁଥିଲା ଆମେ କେମିତି ଯିବୁ, ବୁଲିବୁ। ବହୁତ ସାରା ଏଠି ବି ବହୁତ ସାରା ସବୁ ସ୍କୁଲରୁ, ସବୁ କଲେଜରୁ ସମସ୍ତଙ୍କ ପାଇଁ ଚାନ୍ସ ଅଛି, ଯେଉଁମାନେ ନିଜ ନିଜର କଳାଟାକୁ ପ୍ରଦର୍ଶନ କରିପାରିବେ। ସେଇଟାକୁ ଆମେ ବହୁତ ମିସ୍ କରୁଥିଲୁ। ଆଜି ଏତେ ଦିନ ପରେ, ଯେହେତୁ 2 ବର୍ଷ ପରେ ହେଇଛି, ବହୁତ ଖୁସି ଲାଗୁଛି। ଆଉ ବୁଲିବା ପାଇଁ ମଧ୍ୟ ବହୁତ ଖୁସି ଲାଗୁଛି। ଆଉ ଏଠି ବହି କହିବାକୁ ଗଲେ ପ୍ରାୟ ସବୁ ପ୍ରକାରର ବହି, ପୁସ୍ତକ ମେଳା ଗୋଟେ ଏମିତି ଜିନିଷ ଯେଉଁଠି ସବୁ ପ୍ରକାର ବହି ମିଳିଥାଏ ଆଉ ବହୁତ କମ୍ ମୂଲ୍ୟରେ ମଧ୍ୟ ମିଳିଥାଏ। ସେଇଟା ହେଉଛି ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ କଥା। ଆଉ ଏଠି ବି କୃଷି ମେଳା ପଡ଼ିଛି, ଯେଉଁଟାକି ଆମର ସବୁ ଏଠି ଲୋକାଲ ଲୋକ ହୁଅନ୍ତୁ କି ଅଲଗା ବାହାର ଲୋକ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ବହୁତ ଭଲ ଭାବରେ ଏଠି ସ୍ୱାଗତ ଜଣାଯାଉଛି। ମାନେ ଯେମିତି ଗୋଟେ ଅତିଥିଙ୍କୁ ଚର୍ଚ୍ଚା କରାଯାଏ, ସେମିତି ଜଗତସିଂହପୁର ଗୋଟେ ଏମିତି ଜିଲ୍ଲା, ଯେଉଁ ଜିଲ୍ଲାରୁ, ଯେଉଁ ଦେଶରୁ, ଯେଉଁ ରାଜ୍ୟରୁ ଲୋକ ଆସନ୍ତି, ତାଙ୍କୁ ସମସ୍ତଙ୍କୁ ଏଠି ସମସ୍ତେ ସ୍ନେହର ଆଦର ସହକାରେ ମନେ ନେଇଥାନ୍ତି ଏମିତି।
ବହୁତ ଖୁସି ଲାଗୁଛି। ଆଜି ବହୁତ ବର୍ଷ ପରେ ଆଜି ଆମ ଜଗତସିଂହପୁର, ଆମ ଜିଲ୍ଲାରେ ଗୋଟେ ଏମିତି ଗୋଟେ ଅନୁଷ୍ଠାନ ହେଇଛି, ଯାହାକି ଆମେ ବହୁତ ଖୁସି ଲାଗୁଛି। ଆମେ ଆଜି ଆସିଛୁ କଲେଜରୁ, ଆମେ ଦେଇଛି ବହୁତ ବହି କିଣିବୁ, ଯାହାକି ଏମିତି ପୁସ୍ତକ ମେଳାରେ ବହୁତ ପ୍ରକାର ବହି ମିଳେ। ତ ଆଜି ଆମେ ଆସିଛୁ ଏଠି ବହୁତ ବହି ପଢ଼ିବୁ ଆଉ ନେବୁ। ଆଉ ଏଠି ବହୁତ ଉନ୍ନତ ମାନର ଜିନିଷପତ୍ର ମଧ୍ୟ ଅଛି, ଯାହାକୁ ଆମେ ଦେଖିବୁ ଏବଂ ସେଥିରୁ ମଧ୍ୟ ଉପଭୋଗ କେମିତି ଆମେ ନୂତନ କୃଷି ପ୍ରଣାଳୀ ଆମେ ଅବଲମ୍ବନ କରିପାରିବୁ ତାକୁ ଶିଖିବୁ। ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ କି 3 ବର୍ଷ ହେଲା ଏଠି ବନ୍ଦ ଥିଲା, ଏଥର ତାପରେ ହେଇଯାଇଛି। ଏଥର ବହୁତ ଖୁସି ଲାଗୁଛି ଆମକୁ ଏଥର ଏ ଅନୁଷ୍ଠାନରେ ଭାଗ ନେଇକି। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଏଠି କଲ୍ଲୋଳ ଆଉ ପୁସ୍ତକମେଳା ଏକାଠି ପଡ଼ିଛି ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରେ। ଏଠି ଭଲ ଲାଗୁଛି। ଆଉ ବହୁତ SHG group ତରଫରୁ ପଡ଼ିଛି, ଆମର ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଆଉ ପାପୋଛା ଆଉ ଯେଉଁ ବଡ଼ି, ପାମ୍ପଡ଼, ସବୁ ବିଭିନ୍ନ ହ୍ୟାଣ୍ଡଲୁମ୍ ଜିନିଷ ବି ପଡ଼ିଛି। ବହୁତ କିଣାକିଣିର ମଜା ବି ଲାଗୁଛି। ବହୁତ ବହୁତ ଭଲ ଭଲ।
ସବୁ?
ଆସିଛୁ, ବାପା ଆସିଛନ୍ତି, ଝିଅ ଆସିଛି, ପ୍ରୋଗ୍ରାମ୍ ଥିଲା ତାର, ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲା।
ଆଜି କ'ଣ କ'ଣ ସବୁ କିଣାକିଣି କରିବେ?
ଆଜି କ'ଣ କିଣାକିଣି କରିବୁ ଦେଖିକି ଆଉ ମଞ୍ଜା କରିକି ଯିବୁ ଆଉ।
ଆଜି ପଇସା ସବୁ ଖତମ ହବ ନା ନାଇଁ?
ପଇସା ତ ସରିବ ନିଶ୍ଚୟ। ଯାହା କିଣାକିଣି କରିବାକୁ ଆସିଛୁ ମାନେ ପଇସା ତ ନିଶ୍ଚିନ୍ତ ସରିବ।
କ'ଣ ଖିଆପିଆ କରିବେ ଆଜି? ଖିଆପିଆ ଆପଣଙ୍କର ପସନ୍ଦ କ'ଣ?
ଖିଆ ପିଆ ତ ଚାଟ୍, ଗୁପଚୁପ ଏସବୁ ବେଶୀ ଆମର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.